ମୁଁ ଲତିକା ପ୍ରଧାନ, ବିଧାୟିକା କବିସୂର୍ଯ୍ୟନଗର। ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆଜି ଗଞ୍ଜାମ ଜିଲ୍ଲାରେ ଗୋଟିଏ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଗ୍ରୀନ୍ ରିଭଲ୍ୟୁସନ୍ ପାଇଁ। ଆପଣମାନେ ଆମକୁ କୋଅପରେଟ୍ କରନ୍ତୁ, ସମସ୍ତେ ଗଛ ଲଗାନ୍ତୁ ଏବଂ ଗଛର ଦାୟିତ୍ୱ ମଧ୍ୟ ନିଅନ୍ତୁ। ତାର ସୁରକ୍ଷା କରିବା ପାଇଁ ତାକୁ ଦାୟିତ୍ୱ ନେଇକି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ଏବଂ ସମସ୍ତେ ଗଛ ଲଗାଇବା ପାଇଁ ପୁଣି ଥରେ ଅନୁରୋଧ।
ମୁଖ୍ୟ ବାର୍ତ୍ତା କ'ଣ ରହିବ ସମାଜକୁ? ଯେଉଁଭଳି ଅକ୍ସିଜେନ୍ ଲେଭେଲ୍ ଲୋ ରହୁଛି, ତାକୁ ନେଇ ରହିବ କି ବାର୍ତ୍ତା?
ଯେଉଁ ଅକ୍ସିଜେନ୍ ପାଇଁ ଆଜି ମନୁଷ୍ୟଟି ଛଟପଟ ହେଉଛି, ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଯେ ଆମ ପରିବେଶ ଯଦି ଆମେ ସୁରକ୍ଷା ନ ରଖିବା, ତାହେଲେ ଅକ୍ସିଜେନ୍ ଆମକୁ ପୁଣି ଅଭାବ ଦେଖାଦେବ। ତେଣୁ ଏହି ପରିପ୍ରେକ୍ଷୀରେ ଗଛ ଗୋଟିଏ ବହୁତ ବଡ଼ ଭୂମିକା ନିଭେଇବ। ସେଇ ଦୃଷ୍ଟିରୁ ଗଛ ଆମେ ଲଗାଇବା ଏବଂ ସେମାନଙ୍କର ଲାଳନ ପାଳନ ମଧ୍ୟ ଦାୟିତ୍ୱ ଆମର ରହିଛି। ଏ ଦାୟିତ୍ୱକୁ ଆମେ ସମସ୍ତେ ମିଳିମିଶିକି କରିବା। ଆସନ୍ତୁ ଗଛ ଲଗାଇବା।